ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସୁଜି ଆଉ ଆମ୍ବର ସଫ୍ଟ ସ୍ପଞ୍ଜି କେକ୍ର ରେସିପି ସେୟାର କରିବି। ଏହି କେକ୍ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଘରେ ବ୍ୟବହାର ହେଉଥିବା ଯେକୌଣସି ଚା କପ୍ରେ ମାପି ଆପଣ 2 କପ୍ ସୁଜି ନେଇଯିବେ। ମୁଁ ଏଇଠି ଏହି ପ୍ରକାର କପ୍ରେ ମାପି 2 କପ୍ ସୁଜି ନେଇଯାଉଛି। ସୁଜି ଫାଇନ୍ ହେଲେ ବି ତାକୁ ଗ୍ରାଇଣ୍ଡ କରିବା ପାଇଁ ପଡ଼ିବ। ଏବେ ସେଇ କପ୍ରେ ମାପି ମୁଁ ଅଧା କପ୍ ଚିନି ନେଉଛି। ଚିନି ସୁଜିର ଏକଦମ ଫାଇନ୍ ପାଉଡ଼ର ବନେଇ ନେବେ। ଏବେ ସେଇ ପାଉଡ଼ରକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ସେମ୍ କପ୍ରେ ମାପି ଗୋଟେ କପ୍ ମ୍ୟାଙ୍ଗୋ ପଲ୍ପ ନେଉଛି। ଏହିପରି ମ୍ୟାଙ୍ଗୋରୁ ମୁଁ ପଲ୍ପ ନେଇଛି। ସେଇ ସେମ୍ କପ୍ରେ ମାପି 3/4 କପ୍ ଦହି ନେଇଛି। ଆପଣ ଫ୍ରେଶ୍ ଦହି ନେବା ପାଇଁ ଚେଷ୍ଟା କରିବେ। ସେଇ କପ୍ରେ ମାପି ଅଧା କପ୍ ତେଲ ନେଇଛି। ଯଦି ଆପଣଙ୍କୁ ଅଧିକ ତେଲ ପସନ୍ଦ, ତାହେଲେ 3/4 କପ୍ ତେଲ ମଧ୍ୟ ଦେଇପାରିବେ। ମିକ୍ସଚର୍ ଜାର୍ରେ ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ଏବେ ରଖିଥିବା ପାଉଡ଼ର ସହିତ ଏଇ ପେଷ୍ଟକୁ ମୁଁ ମିଶାଇ ଦେଉଛି। ଭଲ ଭାବରେ ଗୋଳେଇ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏହିପରି କନସିଷ୍ଟେନ୍ସି ରଖିବା ପାଇଁ ଆପଣ ଚେଷ୍ଟା କରିବେ। ଏହିପରି କନସିଷ୍ଟେନ୍ସି ରହିଲେ ଅଧା ଘଣ୍ଟା ରେଷ୍ଟ କରିବା ପରେ ସୁଜି ଭଲ ଭାବରେ ଫୁଲିଯିବ। ଏବେ ଏଇ ମିକ୍ସଚରକୁ ମୁଁ କଭର୍ କରି ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଅଧା ଘଣ୍ଟା ପରେ ଏଇଠି ଦେଖନ୍ତୁ, ସୁଜି ଟିକେ ଫୁଲି ଯାଇଛି। ଏବେ ଚାଲନ୍ତୁ କଢ଼ାଇକୁ ପ୍ରି ହିଟ୍ କରିନେବା। ଗ୍ୟାସ୍ ଉପରେ କଢ଼ାଇ ବସାଇ ତା ମଧ୍ୟରେ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିବ, ଏମିତି ଗିନା ମଧ୍ୟ ଦେଇପାରିବେ। ଏବେ ଏହାକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ପ୍ରି ହିଟ୍ କରିନେଉଛି। ମୁଁ ଏଇଠି ଏମିତି ଗୋଟେ କେକ୍ ଟିନ୍ ନେଇଛି। ସେଥିରେ ଅଳ୍ପ ତେଲ ଦେଇ କେକ୍ ଟିନ୍କୁ ଗ୍ରୀଜ୍ କରିନେଉଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନଥିବ, ଆପଣଙ୍କ ପାଖରେ ସିଲଭର କଂସା ଥିଲେ ବି ଆପଣ ନେଇପାରିବେ। ଏବେ ସେଥିରେ କିଛି ମଇଦା ଦେଇ ମୁଁ ଏଇ କେକ୍ ଟିନ୍କୁ ଡଷ୍ଟ କରିନେଉଛି। ଏହିପରି ଭାବରେ ମଇଦାକୁ ଆପଣ ଚାରିପଟକୁ ଦେଇଦେବେ। ମଇଦା ବଦଳରେ ଆପଣ ଚାହିଁଲେ ଅଟା ମଧ୍ୟ ଡଷ୍ଟ କରିପାରିବେ। ଦେଖନ୍ତୁ, ଏବେ କେକ୍ ଟିନ୍ ମଧ୍ୟ ରେଡ଼ି ହେଇଗଲା। ଏକ୍ସଟ୍ରା ମଇଦାକୁ ମୁଁ ବାହାରକୁ ବାହାର କରିଦେଉଛି। ମିକ୍ସଚର୍ ସହିତ ମୁଁ 2 ଚାମଚ ଟୁଟି ଫ୍ରୁଟି ମିଶାଉଛି। ଟୁଟି ଫ୍ରୁଟି ସହିତ ଗୋଟେ ଚାମଚ ମଇଦା ମିଶାଇ ଦେଉଛି, ଯାହାଫଳରେ ଟୁଟି ଫ୍ରୁଟି କେକ୍ ତଳେ ବସିଯିବ ନାହିଁ। ଟୁଟି ଫ୍ରୁଟି ଏଇଠି ଟୋଟାଲି ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ବିନା ଟୁଟି ଫ୍ରୁଟିରେ ମଧ୍ୟ ଏଇ କେକ୍ ବନାଇ ପାରିବେ। ଏବେ 2 ଚାମଚ ରୁମ୍ ଟେମ୍ପରେଚରରେ ରଖିଥିବା କ୍ଷୀରକୁ ମୁଁ ଏହା ସହିତ ମିଶାଇ ଦେଉଛି। କ୍ଷୀରକୁ ମିଶାଇ ସାରି ଭଲ ଭାବରେ ମିକ୍ସଚରକୁ ଆପଣ ଗୋଳେଇ ନେବେ। ଏହିପରି କନସିଷ୍ଟେନ୍ସି ରଖିବା ପାଇଁ ଚେଷ୍ଟା କରିବେ। ଏବେ ଏହି ମିକ୍ସଚର ସହିତ ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇଦେଉଛି। ରଖିଥିବା ଅଳ୍ପ କ୍ଷୀରକୁ ମିଶାଇ ଦେଉଛି। ବେକିଂ ପାଉଡ଼ର ଦେଇସାରିବା ପରେ ଆଉ ମିକ୍ସଚରକୁ ବେଶୀ ଗୋଳେଇବେ ନାହିଁ, ନହେଲେ ମିକ୍ସଚରରେ ଲମ୍ସ ଆସିଯିବ। ଏବେ ଦେଖନ୍ତୁ, ବେଟର ଏକଦମ ରେଡ଼ି ହେଇଯାଇଛି। ଏହିପରି କନସିଷ୍ଟେନ୍ସି ବେଟର ରଖିବା ପାଇଁ ଚେଷ୍ଟା କରିବେ। ଏବେ ଏହି ବେଟରକୁ ଗ୍ରୀଜ୍ କରି ରଖିଥିବା କେକ୍ ଟିନ୍କୁ ମୁଁ ଟ୍ରାନ୍ସଫର୍ କରିଦେଉଛି। କେକ୍ ଟିନ୍ରେ ପୁରା ଫୁଲ୍ ପର୍ଯ୍ୟନ୍ତ ବେଟର ଦେବେ ନାହିଁ। କେକ୍ ଯେତେବେଳେ ଫୁଲିବ, ଉପରକୁ ଉଠି ଆସିବ। ଏବେ ସ୍ପୁନ୍ ସାହାଯ୍ୟରେ ଚାରିପଟକୁ ଭଲ ଭାବରେ ସମାନ କରିନେଉଛି। 2-3 ଥର ଟେପ୍ କରିନେଉଛି। ଟେପ୍ କରିବା ଦ୍ୱାରା ଯଦି କିଛି ଏୟାର ବବଲ୍ସ ରହିଥିବ, ତାହେଲେ ତଳକୁ ଚାଲିଯିବ। ଏବେ ଏଇ କେକ୍ ରେଡ଼ି ହେଇଯାଇଛି, କିନ୍ତୁ କେକ୍ ଖାଲି ଖାଲି ଦେଖାଯାଉଛି। ସେଥିପାଇଁ ତା ଉପରେ ମୁଁ କିଛି କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ ଡେକୋରେଟ୍ କରିଦେଉଛି। ଡ୍ରାଏ ଫ୍ରୁଟ୍ସ ଡେକୋରେଟ୍ କରିବା ଟୋଟାଲି ଅପସନାଲ୍ ଅଛି। ବିନା ଡ୍ରାଏ ଫ୍ରୁଟ୍ସ ଡେକୋରେଟ୍ କରି ମଧ୍ୟ ଆପଣ ଏଇ କେକ୍ ବନେଇ ପାରିବେ ଆଉ ଏ କେକ୍ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଏଇ ସୁନ୍ଦର କେକ୍ ଆମର ବେକ୍ କରିବା ପାଇଁ ରେଡ଼ି ହେଇଗଲା। ପ୍ରି ହିଟ୍ କରି ରଖିଥିବା କଢ଼ାଇ ମଧ୍ୟରେ କେକ୍କୁ ରଖି ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେଉଛି। 45 ମିନିଟ୍ ପରେ ଏଇଠି ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରିକି ଦେଖାଉଛି, ଛୁରୀ ବିଲକୁଲ କ୍ଲିନ୍ ଅଛି। ତାମାନେ କେକ୍ ଆମର ରେଡ଼ି ହେଇଯାଇଛି। ଏବେ କେକ୍କୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି।
ଥଣ୍ଡା ହେବା ପରେ ଏଇଠି ଦେଖନ୍ତୁ, କେକ୍ ଟିନ୍ର ଚାରିପଟରୁ ଛାଡ଼ି ଯାଇଛି। ପ୍ଲେଟ୍ ଆଣି କାଢ଼ି ଦେଖାଉଛି। ଦେଖନ୍ତୁ, ବହୁତ ଆରାମରେ କେକ୍ ଟିନ୍ରୁ ବାହାରି ଯାଉଛି, ଟିନ୍ରେ ବିଲକୁଲ ଲାଗିନାହିଁ। ଏଇଠି ଦେଖିକି ଆପଣ ଜାଣିପାରୁଥିବେ କେକ୍ କେତେ ସଫ୍ଟ ହେଇଛି। କାଟି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେକ୍ କେତେ ସଫ୍ଟ ହେଇଛି। ଯଦି ଆଜିର ରେସିପି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।